ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଦ୍ୱାରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଶୀପାଲି ଦ୍ୱାରୀ ସୀମାନ୍ତରେ ଝାଟିମାଟି କୁଡ଼ିଆ ଭିତରେ ଦୀର୍ଘ 20 ବର୍ଷ ଧରି ମା ଦୁର୍ଗାକୁ ପୂଜା କରାଯାଉଥିବା ଦେଖି ମିଳିଛି। ମା ଦୁର୍ଗାଙ୍କ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ୟେକ ମଙ୍ଗଳବାର ଦିନ ଆଖପାଖ ଭକ୍ତ ଶ୍ରଦ୍ଧାଳୁକୁ ନେଇ ପୂଜାପାଠ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥାଏ। କାଶୀପାଲି ଗ୍ରାମର ବାଞ୍ଛା ଭୋଇ ମା ଦୁର୍ଗାଙ୍କ ଭକ୍ତି ସାଗରରେ ବୁଡ଼ିଯାଇ ତାଙ୍କ ବଦାନ୍ୟତା ଯୋଗୁଁ ମାଙ୍କ ମନ୍ଦିରରେ ଜମି ଦାନ କରି ପୁଣ୍ୟ ଅର୍ଜନ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହା ସହିତ ମନ୍ଦିର ନିର୍ମାଣ ସକାଶେ ଆଖପାଖ ଜମି ମାଲିକ ମଧ୍ୟ ଜମିଦାନ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ପରିଚିତ ହେଉଛି। ମା ମନ୍ଦିର ପରିଚାଳନା ସକାଶେ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଦ୍ୱାରୀ କାଶୀପାଲି ଦୁର୍ଗା ପରିଚାଳନା ଟ୍ରଷ୍ଟ ବୋର୍ଡର ସଭାପତି କୈଳାସ ମହାପାତ୍ର, ଉପସଭାପତି ଦେବାର୍ଚନ ମଲ୍ଲିକ, ସମ୍ପାଦକ ହେମସାଗର ମାଝୀ, କୋଷାଧ୍ୟକ୍ଷ ଲକ୍ଷ୍ମଣ ବୈଗା, ସନ୍ତୋଷ ପ୍ରଧାନ, ଡିଲେଶ୍ୱର ମହାନନ୍ଦିଆ, ହୃଦାନନ୍ଦ ଭୋଇ, ଗୋବର୍ଦ୍ଧନ ନାୟକ, ଭିକାରୀ ବଢ଼େଇ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏ ବର୍ଷ ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଦୁର୍ଗା ପୂଜା ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ସାଂସଦ ସୁରେଶ ପୂଜାରୀଙ୍କୁ ଭବ୍ୟ ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ପାଚଉଠି ଆଣିଥିଲେ। ଦୁର୍ଗା ପୂଜା ଟ୍ରଷ୍ଟ ବୋର୍ଡର ଉପସଭାପତି ଦେବାର୍ଚନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା। ଏଥିରେ ଦୁର୍ଗା ମନ୍ଦିର ନିର୍ମାଣ ସକାଶେ ଜମିଦାନ ପ୍ରଦାନ କରିଥିବା ବଦାନ୍ୟ ବ୍ୟକ୍ତି କାଶୀପାଲି ଗ୍ରାମର ବୟୋଜ୍ୟେଷ୍ଠ ବାଞ୍ଚା ଭୋଇଙ୍କୁ ଆନୁଷ୍ଠାନିକ ଭାବେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ କଣପଲା ଗ୍ରାମର ବଂଶୀଧର ନାୟକଙ୍କ ସପତ୍ନୀ ବାଲକୁମାରୀ ନାୟକ କର୍ତ୍ତା ଭାବେ ଦାୟିତ୍ୱ ଥିବା ବେଳେ ଦିଲ୍ଲୀପ କୁମାର ଦାସ, କୈଳାସ ପଣ୍ଡା, ନିତ୍ୟାନନ୍ଦ ମହାପାତ୍ର ପୂଜାପାଠ କରିଥିଲେ।
ମୋ ନାଁ ଦେବାର୍ଚନ ମଲ୍ଲିକ। ମା ଦୁର୍ଗା ମନ୍ଦିର କମିଟି ଟ୍ରଷ୍ଟ ବୋର୍ଡ଼ର ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେ। ଏଇଟା 2002 ସାଲେ ଜଲନ୍ଧର ଭୋଇ, ସ୍ୱର୍ଗତ ଜଲନ୍ଧର ଭୋଇ ସେ ପ୍ରତିଷ୍ଠା କରିଥିଲେ ମନ୍ଦିରଟା। ବର୍ତ୍ତମାନ ଇହାଦେ ଆମର ଆଖର ପାଖର ସବୁ ଗାଁର ଭକ୍ତମାନେ ଆସୁଛନ୍ ଆଉ ପ୍ରତ୍ୟେକ ମଙ୍ଗଳବାର ଦିନେ ଏଠି ପୂଜା କରାଯାଏସି ମାଙ୍କର ପୀଠରେ ଆଉ ପ୍ରସାଦ ସେବନ ବି କରାଯାଏସି। ଆଉ ଟ୍ରଷ୍ଟ ବୋର୍ଡ଼ରେ ଆମର 18 ଜଣ କମିଟି ମେମ୍ବର ଅଛନ୍। ସମସ୍ତେ ବହୁତ ବଢ଼ିଆ ସହଯୋଗ କରୁଛନ୍। ଆଜି ଆମର MP Suresh Pujari ଆସିଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଇନ ଗୋଟେ ମାଙ୍କର ଗୋଟେ ପୀଠ ସ୍ଥାପନ ହେବା ଆଉ ତାଙ୍କର MP ଲେଟ୍ରୁ ସେ ଗୋଟେ ମଣ୍ଡପଟେ ଦେବେ। ସବୁ ଲୋକମାନେ ବସା ଉଠା କରିପାରିବେ, ଭୋଜନ କରିପାରିବେ, ସବୁ ପ୍ରକାରର ବ୍ୟବସ୍ଥା ହେବା, ସେଇଟା ଗୋଟେ ପ୍ରତିଶ୍ରୁତି।
ବଂଶୀଧର ନାୟକ, ଗ୍ରାମ କଣ୍ଡପଲା। ଏ କାଶୀପାଲି ଦ୍ୱାରୀ ଦୁର୍ଗା ମନ୍ଦିରରେ ଏ ତୃତୀୟ ବର୍ଷ ହେଉଛି। ବିଶେଷ କରି ଏ ବର୍ଷ ଗ୍ରାମବାସୀ ଜନସହଯୋଗରେ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତଙ୍କ ସହଯୋଗ ଯୋଗଦାନ ଦିଆଯାଉଛି। ଆଜି କାଶୀପାଲିରୁ ଜମିକୁ ବାଞ୍ଛା ଦେଇଛନ୍ତି। ଜମି ପଡ଼ି ମିଳିବା ପରେ ରାସ୍ତା ପାଇଁ ଦୁଆରୀ ଗାଁରୁ ଜମି ଦିଆଯାଇଛି ଆଉ ଗ୍ରାମବାସୀ
ଏଇଟା 2-3 ବର୍ଷ ହେଲା ନା ଏନ୍ତା ଆମର ବେଶୀ କରି ଜମୁଛନ୍ କହନ୍ ତ। ଆଗ ଟିକେ କମ୍ ଜମୁଥିଲେ, ଇହାଦେ ଏଇଟା 2-3 ବର୍ଷ ହେଲା ବହୁତ ଲୋକ ଜମୁଛନ୍। ଆଉ ଯେନ୍ତା ଏଇଟା ମାନେ ଆଉ ଉପରକେ ଆଗକେ ଚାଲବା ସେତ୍କି ବୋଲିକିରି ମା ଦୟା ହେଲା ତ ସବୁ ହେବା କହ। ସେତ୍କି ବୋଲିକିରି ଆମେ ଏଇଟା ଆଶା କରୁଛୁ ଯେ ସବୁଦିନ ଏନ୍ତା ଆଗକେ ବି ଏନ୍ତା ଭବିଷ୍ୟତରେ ବି ଏନ୍ତା ଚାଲିଥାଉ, ଦୁର୍ଗା ପୂଜା ବି ଏନ୍ତା ଚାଲିଥାଉ ଆଉ ଏନ୍ତା ସବୁ ପ୍ରତ୍ୟେକ ମଙ୍ଗଳବାର ଦିନ ବି ଏନ୍ତା ମାନେ ଭକ୍ତ ଆସିକିରି ଏନ୍ତା ସମାଜ ସବୁ ଏନ୍ତା ଲୋକର ସମାଗମ ହେଇକିରି ଯେନ୍ତା ଭଲ୍ ହେବା, ହେନ୍ତା ଆମେ ବୋଲିକିରି ମା ଦୁର୍ଗା ପ୍ରାର୍ଥନା କରୁଛୁ।
ଟ୍ରଷ୍ଟ ବୋର୍ଡ଼ର ଆମେ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆଉ ଆଜ ଆମେ ସେପ୍ଟେମ୍ବର ମାସର 9 ତାରିଖ 2021ରେ ଆମେ ଟ୍ରଷ୍ଟ ବୋର୍ଡ଼ ଗଠନ କଲୁ। ଆଉ ଦୁର୍ଗା ପୂଜା ଏଥର ଯେତେବେଳେ ଷ୍ଟାର୍ଟ ହେଲା, ଆମେ ସମସ୍ତଙ୍କୁ ପାଖକେ ଗଲୁ ଆଉ ସମସ୍ତଙ୍କୁ ଇନଭାଇଟ୍ କରିକି ଆଣିଲୁ ଆଉ ସମସ୍ତେ ଏଇନା ଚାନ୍ଦା ଦେଲେ ଆଉ ଯାର ଯେନ୍ଟା ହେଲା, ଯେ ଚାଉଳ ଦେଲା, କିଏ ପଇସା ଦେଲା, ସମସ୍ତେ ଆଣିକି ଦେଲେ ଇନ। ଆଉ ଦୁର୍ଗା ପୂଜାକେ ଆମେ ଏଇ ହିସାବରେ କଲୁ, ଷ୍ଟାର୍ଟ କରିଛୁ। ଆଉ ସମସ୍ତଙ୍କୁ ଆମେ ଆଗ୍ରହ କରୁଛୁ ଆଉ ମୁଁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଏନିକେ ଆସୁନ୍ ଆଉ ଦୁର୍ଗା ପୂଜା ଯେନ୍ଟାକି ସକ୍ସେସ୍ ହେଇକିରି ଆଗକେ ବଢ଼ବା, ସେଠି ଟିକେ ସହଯୋଗ କରୁନ୍। ଆଉ ଆମର ଗୋଟେ ଆଶା ଅଛି ଯେ ଆମେ ଗୋଟେ ଭବ୍ୟ ଦୁର୍ଗା ମନ୍ଦିର ବନାବାର୍ ଲାଗି ମାର୍ ଆଉ ଗୋଟେ ଆମେ କଲ୍ୟାଣ ମଣ୍ଡପ।